କଳିଙ୍ଗ ସମାଚାର। ଫୁଙ୍କନଳୀରେ ପିଟି ମହିଳାଙ୍କୁ ହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର 9 ନମ୍ବର ୱାର୍ଡ କମାର ସାହିରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତ ମହିଳାଙ୍କ ନାଁ ଶାନ୍ତି ରୁଣ୍ଡା। ଆଜି ଅପରାହ୍ନରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଯୋଡ଼ା ପୋଲିସ ଅଭିଯୁକ୍ତ କମଲେଶ ଯାଦବକୁ ଅଟକ ରଖି ତଦନ୍ତ ଚଳାଇଛି। ମୃତ ମହିଳା ଶାନ୍ତି ରୁଣ୍ଡାଙ୍କ ବୋହୂ ରେନି ରୁଣ୍ଡାଙ୍କ କହିବା ଅନୁଯାୟୀ, କମଲେଶ ଯାଦବ ଏକ ଘରୋଇ ଅନୁଷ୍ଠାନରେ ଡ୍ରାଇଭର ଭାବେ କାମ କରନ୍ତି ଓ ସେ ତାଙ୍କର ଏକ ଘର ଭଡ଼ା ନେଇ ରହି ଆସୁଥିଲେ। ତେବେ ଆଜି କୌଣସି କାରଣକୁ ନେଇ ଶାଶୁ ଶାନ୍ତି ରୁଣ୍ଡାଙ୍କ ସହ କମଲେଶର ପାଟିତୁଣ୍ଡ ହୋଇଥିଲା ଓ କମଲେଶ ତାଙ୍କୁ ଫୁଙ୍କନଳୀରେ ଆକ୍ରମଣ କରିବା ଫଳରେ ଶାନ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ବୋଲି ସେଠାରେ ଥିବା କିଛି ଛୋଟ ପିଲା ଦେଖି ତାଙ୍କୁ ଖବର ଦେଇଥିଲେ ବୋଲି କହିଛନ୍ତି।
ଯେଉଁ ଘଟଣାଟା ଘଟିଛି, ଯେଉଁ ମୃତ୍ୟୁ ହେଇଛି, ସେ କିଏ ଥିଲେ ଆପଣଙ୍କର, କ'ଣ ହେବେ?
ଆମ ଶାଶୁ ହେବ ସେ।
କେମିତି ହେଲା ଘଟଣା ଘଟିଲା କେମିତି?
ଆମେ ତ ସମସ୍ତେ ଶୋଇଥିଲୁ ଘରେ। ତିନିଟା ଛୋଟିଆ ଛୋଟିଆ ଛୁଆ ଆସିକି ଡାକିଲେ, କହିଲେ, "ଭାଉଜ ଆସନ୍ତୁ, ଆଈକୁ ପକେଇ ଦେଇଛନ୍ତି ମାରିକି।" ତ ମୁଁ ଦୌଡ଼ିକି ଗଲି, ଯାଇକି ଦେଖିଛି ବେଳେ ଶାଶୁ ସେଠି ପଡ଼ିଛନ୍ତି। ଆଉ ମୁଁ ଭାବିଲି ଏମିତି ଟିକେ ସେମିତି ମଦ ଫଦ ଟିକେ ପିଇଥିନି ବୋଧେ। ମୁଁ କହିଲି ମାରିକି ସେ ବେହୋସ କରିଦେଇଛି ବୋଲି। ତାପରେ ମୁଁ ତାକୁ ଖାକେଇକି ଉଙ୍କୁଡ଼େଇକି ତାକୁ ଧରିକି ଘରକୁ ଆସିଲି।
ଆଉ କିଏ ମାରିଥିଲେ?
ଏଇଟା ସେ ଛୁଆ ଗୁଡ଼ା ତ କମଲେଶ ଯାଦବ ବୋଲି କହୁଛନ୍ତି।
ତାପରେ ଛୁଆମାନେ ଆପଣଙ୍କୁ ଆସି ଡାକିଲେ?
ଆଜ୍ଞା।
ସିଏ କମଲେଶ ଯାଦବ ଯିଏ କୋଉଠି ରହୁଥିଲେ?
ଏଇଠି ଭଡ଼ା ଥିଲା ତାର।
କ'ଣ ପାଇଁ ଝଗଡ଼ା ହେଲା କିଛି ଜାଣିଛନ୍ତି?
ଜାଣିନି, ସେ ଜାଣିନି ଏସବୁ ତାଙ୍କ ଝଗଡ଼ା ହଉଥିଲେ।
କେତେବେଳର ଘଟଣା ଇଏ?
ଏଇଟା ତ ମୋତେ ଛୁଆମାନେ ଖବର ଦେଲେ 4ଟା ପାଖାପାଖି।
ଆଜ୍ଞା।
ଘଟଣା ପରେ ଅଭିଯୁକ୍ତ କମଲେଶ ଯାଦବକୁ ସ୍ଥାନୀୟ ଲୋକେ ଅଟକ ରଖି ଯୋଡ଼ା ପୋଲିସକୁ ଖବର ଦେଇଥିଲେ। ଯୋଡ଼ା ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଚଳାଇବା ସହ ଅଧିକ ତଦନ୍ତ ଚଳାଇଛି। ତେବେ ହତ୍ୟା ପଛର କାରଣ ସ୍ପଷ୍ଟ ହୋଇପାରିନାହିଁ। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।